ପ୍ରେମ ପାଇଁ ସାତ ଦରିଆ ପାରି ହେବାର ସ୍ୱପ୍ନ ଦେଖାଇଥିଲ। ପ୍ରେମ ପାଇଁ ସାତ ଦରିଆ ପାରି ହେବାର ସ୍ୱପ୍ନ ଦେଖାଇଥିଲ। ଦଲକାଏ ଅପମାନକୁ ଡରିଯାଇ ଦୂରେଇଗଲ। ଦଲକାଏ ଅପମାନକୁ ଡରିଯାଇ ଦୂରେଇଗଲ। ଏଇ କ'ଣ ତୁମର ପ୍ରକୃତ ପ୍ରେମଭରା ପ୍ରୀତି? ଏଇ କ'ଣ ତୁମର ପ୍ରକୃତ ପ୍ରେମଭରା ପ୍ରୀତି? ତୁମେ କ'ଣ ବୁଝିବ ପ୍ରେମର ମାନେ? ତୁମେ କ'ଣ ବୁଝିବ ପ୍ରେମର ମାନେ? ପ୍ରେମ ତ ଶାଶ୍ୱତ ସୁନ୍ଦର ଆଉ ଚିର ଅମର। ପ୍ରେମ ତ ଶାଶ୍ୱତ ସୁନ୍ଦର ଆଉ ଚିର ଅମର। ପ୍ରେମ ଏକ ସମ୍ପର୍କ ନୁହେଁ, ପ୍ରେମ ଏକ ସମ୍ପର୍କ ନୁହେଁ, ପ୍ରେମ କେବଳ ଏକ ଅନୁଭୂତି।
ଅତି
ପ୍ରେମ କେବଳ ଏକ ଅନୁଭୂତି। ଜୀବନ ତ ଗୋଟେ ନାଟକ, ତାକୁ ବୁଝିବା ଭାରି କଷ୍ଟ। ଜୀବନ ତ ଗୋଟେ ନାଟକ, ତାକୁ ବୁଝିବା ଭାରି କଷ୍ଟ। ଯିଏ ବୁଝିଛି ଜୀବନ ଜିଇଛି, ଯିଏ ବୁଝିଛି ଜୀବନ ଜିଇଛି, ନ ବୁଝିବା ଲୋକ ନଷ୍ଟ, ନ ବୁଝିବା ଲୋକ ନଷ୍ଟ। ଜୀବନ ତ ଗୋଟେ ଅମଡ଼ା ବାଟ, ଜୀବନ ତ ଗୋଟେ ଅମଡ଼ା ବାଟ, ତାକୁ ବୁଝୁ ବୁଝୁ ସରେ ଦିନ। ଜୀବନ ତ ଗୋଟେ ଅମଡ଼ା ବାଟ, ତାକୁ ବୁଝୁ ବୁଝୁ ସରେ ଦିନ। ବୟସର ଅଙ୍କ କେବେ ସରିଯାଏ, ଅତୀତକୁ ଝୁରେ ମନ। ବୟସର ଅଙ୍କ କେବେ ସରିଯାଏ, ଅତୀତକୁ ଝୁରେ ମନ। ଜୀବନ ତ ଗୋଟେ ଯୁଦ୍ଧ କ୍ଷେତ୍ର, ଏଠି ସମସ୍ତେ ଜଣେ ଜଣେ ସୈନିକ। ଜୀବନ ତ ଗୋଟେ ଯୁଦ୍ଧ କ୍ଷେତ୍ର, ଏଠି ସମସ୍ତେ ଜଣେ ଜଣେ ସୈନିକ। କିଏ ଚାଲୁଥାଏ ଆଗକୁ ଆଗକୁ ଜୀବନ ଯୁଦ୍ଧରେ, କିଏ ଚାଲୁଥାଏ ଆଗକୁ ଆଗକୁ ଜୀବନ ଯୁଦ୍ଧରେ, କାହାର ଶେଷ ହୋଇଯାଏ ଆୟୁଷ, କାହାର ଶେଷ ହୋଇଯାଏ ଆୟୁଷ। ଜୀବନ ତ ଗୋଟେ ରଙ୍ଗମଞ୍ଚ, ସଭିଏଁ ଗୋଟେ ଗୋଟେ କାହାଣୀ। ଜୀବନ ତ ଗୋଟେ ରଙ୍ଗମଞ୍ଚ, ସଭିଏଁ ଗୋଟେ ଗୋଟେ କାହାଣୀ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, ଅନେକ ବହି, ଅନେକ ଲେଖା ତାଙ୍କର, ଅନେକ ଆୱାର୍ଡ ପାଇଛନ୍ତି, ଯାହାଙ୍କ ନାଁ ହେଉଛି ବିଶିଷ୍ଟ ଲେଖକ ବ୍ରଜ କିଶୋର ପାତ୍ର ଆମ ସହିତ ଅଛନ୍ତି। ଯାହା ହଉ, ସାର୍ଙ୍କ ସହିତ ଆମେ କଥା ହେବା ସାହିତ୍ୟ ବିଷୟରେ, ତାଙ୍କ ବିଷୟରେ କିଛି କଥା ହେବା। ଗୋଟେ କହିଥାଏ, ଗୋଟେ ରାଇଟର ହେଇଥାଏ ସମାଜକୁ ବାର୍ତ୍ତା ଦେବା ପାଇଁ ତା ଲେଖା ମାଧ୍ୟମରେ ଚେଷ୍ଟା ସେ ଜାରି ରଖିଥାନ୍ତି। କାରଣ ଆମେ ଯଦି ପଢିବା ତାହେଲେ ଜାଣିପାରିବା ସେ କଣ ସବୁ ଲେଖା ରହୁଛି। ସାର୍ଙ୍କ ବହି ବିଷୟରେ ପଚାରିବା, କଣ ସବୁ ବହି ବାହାରିଛି ଆଉ କେମିତି ସାହିତ୍ୟ ପ୍ରତି ଆସିଛନ୍ତି। ଆଉ ଗୋଟେ କଥା, ଯେମିତି ଗୋଟେ କଥାରେ ଅଛି, ବିଦ୍ୟା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ, ବିଦ୍ୟାଠାରୁ ବଡ ଧନ ନଥାଏ। ଅବଶ୍ୟ ରାଇଟରକୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। ସାର୍ ତ ଅନେକ ଆୱାର୍ଡ ବି ପାଇସାରିଛନ୍ତି, ତାକୁ ତ ଆମେ ଦେଖେଇବୁ ଭିଡିଓ ମାଧ୍ୟମରେ। ଚାଲନ୍ତୁ, ସାର୍ଙ୍କୁ ଆମେ ସ୍ୱାଗତ କରିବା। ସାର୍, ନମସ୍କାର ଆପଣଙ୍କୁ।
ନମସ୍କାର।
ଫାଷ୍ଟ କେମିତି ଅଛନ୍ତି ଆପଣ?
ଭଲ ଅଛି।
ସାର୍, ସାହିତ୍ୟ କ୍ଷେତ୍ରକୁ କଣ ପାଇଁ ଆପଣ ନେଇଛନ୍ତି?
ପ୍ରଥମ ଜିନିଷ ହଉଛି ଯେ ଆଜିର ଯୁବପିଢି କବିତା, ଗଳ୍ପ, ଉପନ୍ୟାସ ଆଉ ଏଇଗୁଡ଼ାକର ତାର ମହାତ୍ମ୍ୟ ଜାଣିପାରୁନାହାନ୍ତି। ତେଣୁ କବିତା, ଗଳ୍ପ, ଉପନ୍ୟାସ ଏଗୁଡ଼ା ଆର ସାରମର୍ମଟା ଆଜିର ଯୁବପିଢି ଜାଣିବା ନିହାତି ଜରୁରୀ।
ଆଜ୍ଞା ଆଜ୍ଞା
ଆଉ ଏଇଟାକୁ ଆଗକୁ ବଞ୍ଚିଥିଲା, ଆଗରୁ ବଞ୍ଚିଥିଲା, ବର୍ତ୍ତମାନ ବି ବଞ୍ଚିବ ଏବଂ ପରେ ବି ବଞ୍ଚି ରହୁ, ଏଇ ଆଶାଟାକୁ ରଖିକି ଆମେ କବିତା, ଗଳ୍ପ, ଉପନ୍ୟାସ ଭଳି ଯୋଉ ଗ୍ରନ୍ଥ ସବୁ ନୂତନ ନୂତନ ଯୁବପିଢି ପାଇଁ ସୃଷ୍ଟି କରୁଛୁ।
ଆଚ୍ଛା ସାର୍, ସାହିତ୍ୟ କ୍ଷେତ୍ରରେ ତ ଆପଣଙ୍କ ଅନେକ ବହି ବାହାରିଛି। ଆମ ଦର୍ଶକ ବନ୍ଧୁମାନେ କଣ ବହି ବାହାରିଛି ଟିକେ କହିବେ?
ମୋର ପ୍ରଥମ ପୁସ୍ତିକା ରିଲିଜ ହେଇଥିଲା ଜୀବନ ପୁସ୍ତିକା 2012 ମସିହାରେ। ଆଉ ଦ୍ୱିତୀୟ ପୁସ୍ତିକା ମୋର ରିଲିଜ ହେଲା 2014 ମସିହା, ସକାଳର ଦୀପ, ସିଏ ବି ଥିଲା ଗଳ୍ପ ପୁସ୍ତିକା। ଆଉ 2018 ମସିହାରେ ଅର୍ଦ୍ଧାଙ୍ଗିନୀ ବୋଲି ଗୋଟେ ପୁସ୍ତିକା ରିଲିଜ ହେଲା, ସେଟା ଥିଲା କବିତା ପୁସ୍ତିକା।
ଅର୍ଦ୍ଧାଙ୍ଗିନୀ ସାର୍ ନାଁ କଣ ପାଇଁ ଦେଇଛନ୍ତି?
ଅର୍ଦ୍ଧାଙ୍ଗିନୀ ହଉଛି ମାନେ ସ୍ତ୍ରୀ ହଉଛି ଜଣେ ସ୍ୱାମୀର ପୁରା ଅର୍ଦ୍ଧେକ ଅଂଶର କାର୍ଯ୍ୟକାରିତା ବହନ କରିଥାଏ, ସେଥିପାଇଁ ସ୍ତ୍ରୀକୁ ପ୍ରଥମେ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଯେହେତୁ ସ୍ୱାମୀର ଅର୍ଦ୍ଧେକ କାମ ସବୁ କ୍ଷେତ୍ରରେ ସେ କରିଥାଏ, ସେଥିପାଇଁ ଅର୍ଦ୍ଧାଙ୍ଗିନୀ, ସ୍ତ୍ରୀର ନାଁ ଅର୍ଦ୍ଧାଙ୍ଗିନୀ ହେଇଥାଏ। ସେଇ ସ୍ତ୍ରୀ ବେସିସରେ ମୁଁ ଏଇ ଗଳ୍ପଟି, ଏଇ କବିତାଟିକୁ ମୁଁ ତିଆରି କରାହେଇଥିଲା ଏବଂ ବହିର ନାଁ ଅର୍ଦ୍ଧାଙ୍ଗିନୀ ରଖାହେଇଥିଲା।
ଆଚ୍ଛା, ଆଗକୁ ସାର୍ କଣ ବହି ବାହାରିବାକୁ ଅଛି କି?
ଆଗକୁ ବହି ଆମର ଏଇ 4 ମାସ କି 5 ମାସ ଭିତରେ ଗୋଟେ ଗଳ୍ପ ପୁସ୍ତିକା ରିଲିଜ ହେବ, ଯାହାର ନାଁ ହେଉଛି ତଥାପି ବଞ୍ଚିଛି। ପାଖାପାଖି ଏଇ 4 ମାସ ଭିତରେ ରିଲିଜ ହେବ।
ଆଚ୍ଛା ସାର୍, ଆପଣ ତ ଅନେକ ଆୱାର୍ଡ ପାଇଛନ୍ତି। ସେ ଆୱାର୍ଡ ତ ରାଇଟର ପାଇଁ କିଛି ନଥାଏ। ରାଇଟର ପାଇଁ ଗୋଟେ ମହତ୍ଵ ଥାଏ ଯେତେବେଳେ ଗୋଟେ ଫୋନଟେ ଆସେ ତ କବିତା ଆପଣଙ୍କର ବହୁତ ଭଲ ଲାଗିଲା, ସେମିତି କେବେ ଘଟିଛି ଫୋନରେ?
ହଁ ଆଜ୍ଞା, ବହୁତ ଥର ଘଟିଛି।
ଯେତେବେଳେ ପେପରରେ ବାହାରିଛି କବିତାଟିଏ, ସାଙ୍ଗମାନେ ଫୋନ କରନ୍ତି, "ଆରେ, ତୋ କବିତାଟିଏ ବାହାରିଛି ରେ, ଏତେ ସୁନ୍ଦର ହେଲା, ଆଉ ମୋତେ ମିଠା ଦେବୁ।" ଖାଲି ତ ସେତିକି ନୁହେଁ, ବିଭିନ୍ନ ପ୍ରକାର ମାନେ ସହାନୁଭୂତି ଆସେ। ଆଉ ସେତିକି ହିଁ ଲାଗେ ଯେ ଗୋଟା ପୁରସ୍କାରର ମୂଲ୍ୟ ଦେଖାଯାଏନି, କିନ୍ତୁ ପୁରସ୍କାରର ଯଦି ମାର୍କେଟରୁ 2 ଟଙ୍କାର ମୂଲ୍ୟ ସେ ହେଇଥାଏ, କିନ୍ତୁ ଗୋଟେ କବି କି ଗୋଟେ ଲେଖକ ପାଇଁ ସେଟା 2 କୋଟିର ଆଶ୍ୱାସନା ଭଳିଆ ଜିନିଷଟା ଦେଇଥାଏ ସେ।
ଆଚ୍ଛା ସାର୍, ଆପଣ ଦେଖୁଥିବେ ଓଡିଆ ଭାଷା ସାହିତ୍ୟ, ଯାହାକି ମଝିରେ ଓଡିଆକୁ କେହି ଭଲ ପାଉନଥିଲେ, କିନ୍ତୁ ଏବେ ଏବେ ଦେଖିବେ ୟୁଥ୍ ମାନେ ଅନେକ କ୍ଷେତ୍ରରେ ଆଗକୁ ଆସିଲେଣି, ଲେଖୁଛନ୍ତି, ଗଳ୍ପ ପଢୁଛନ୍ତି, କଣ କହିବେ?
ନାଇଁ, ପ୍ରଥମ ଜିନିଷ ହଉଛି ଆପଣ ଯୋଉ କହିଲେ ଓଡିଆ ଭାଷାକୁ କେହି ପଚାରୁନଥିଲେ, ସେଇଟା ଭୁଲ ଜିନିଷ। ଓଡିଆ ଆମେ ହଉଛୁ ଓଡିଆ, ଆମର ଭାଷା ହଉଛି ଓଡିଆ, ଆମ କର୍ମ ହଉଛି ବଢିଆ, ଆମ ଲେଖା ହଉଛି ବଢିଆ। ତେଣୁ ଆମେ ଯେହେତୁ ଆମ ଭାଷା, ଆମ ସଂସ୍କୃତି, ଆମର ପର୍ବପର୍ବାଣୀ, ଆମ ପରମ୍ପରାକୁ ବଜେଇ ରଖିବା, ସେଥିପାଇଁ ଆମେ ଏଇ କବିତା ଗଳ୍ପ ମାଧ୍ୟମରେ ଯୁବପିଢ଼ିମାନଙ୍କୁ ଯୋଗେଇ ଦଉଛୁ କି ପୂର୍ବ ଯୁବପିଢ଼ି ମାନେ ଆମର କବିତା, ଗଳ୍ପ, ଉପନ୍ୟାସକୁ ପଢି ଆମର ପର୍ବପର୍ବାଣୀ ଆଉ ଆମର ଚାଲିଚଳଣି, ସଂସ୍କୃତି, ପରମ୍ପରାକୁ ସେମାନେ ବଜାୟ ରଖିବେ।
ଆଜ୍ଞା ସାର୍, ଆପଣ ଦେଖୁଥିବେ ଅନେକ କ୍ଷେତ୍ରରେ ନୂଆ ନୂଆ ଲେଖକ ଆସିଲେଣି। ଯୋଉ ନୂଆ ପିଢିର ଲେଖକମାନେ ଫାଷ୍ଟ ଗୋଟେ କବିତା ଲେଖିବା ପାଇଁ ତାଙ୍କୁ କଣ କରିବାକୁ ହବ, କିଛି କହିବେ?
ଲେଖିବା ଆଜ୍ଞା ଗୋଟା ଅନ୍ତରର ମାନେ ଗୋଟା ଇଣ୍ଟରନାଲ ସିଚୁଏସନ। ସେ ଲେଖିବା ଗୋଟା ସାଧାରଣ ଜିନିଷ, ଲେଖି ହବ ନାହିଁ, କାହିଁକି ନା ସେଇଟା ଗୋଟା ଭାବନା। ଭାବନା ଏମିତି ଗୋଟେ ଆସିବ ଯୋଉଟା କି ଆପଣ ନିଜେ ବି ଜାଣିପାରିବେନି। ଆପଣ ନିଜେ ଲେଖିପାରିବେ, ପ୍ଲସ୍ ଯିଏ ବି ଲେଖିବାକୁ ଚାହିଁବ ଲେଖିପାରିବ, କିନ୍ତୁ ସେଇ ସିଚୁଏସନଟାକୁ ଫିଲିଙ୍ଗସ୍ ତା ଦରକାର ନିଶ୍ଚିତ। କାରଣ ପ୍ରତ୍ୟେକ ମଣିଷର ଜୀବନ ହଉଛି ଗୋଟେ ଗୋଟେ କାହାଣୀ, ଗୋଟେ ଗୋଟେ କବିତା। ଯିଏ ଯେମିତି ହିସାବରେ ତାକୁ ବୁଝିପାରିଲେ, ସେ ସେମିତି ହିସାବରେ ପରିବେଷଣ କଲେ। କିଏ କବିତାରେ କଲା, କିଏ ଗଳ୍ପରେ କଲା, କିଏ ଗୀତରେ କଲା।
ଆଚ୍ଛା ସାର୍, ଆମେ ତ କଥା ହେଲେ ଆପଣଙ୍କ ବିଷୟରେ, ତ ଆମ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ତାଙ୍କ ପାଇଁ କିଛି କବିତା ଆପଣଙ୍କର ପଢିକି ଶୁଣାନ୍ତୁ।
ହଁ, ଗୋଟେ ଛୋଟ କବିତା ମୁଁ ପଢୁଛି ଜୀବନ ବିଷୟରେ। ଜୀବନ ତ ଗୋଟେ ନାଟକ, ତାକୁ ବୁଝିବା ଭାରି କଷ୍ଟ। ଜୀବନ ତ ଗୋଟେ ନାଟକ, ତାକୁ ବୁଝିବା ଭାରି କଷ୍ଟ। ଯିଏ ବୁଝିଛି ଜୀବନ ଜିଇଛି, ଯିଏ ବୁଝିଛି ଜୀବନ ଜିଇଛି, ନ ବୁଝିବା ଲୋକ ନଷ୍ଟ, ନ ବୁଝିବା ଲୋକ ନଷ୍ଟ। ଜୀବନ ତ ଗୋଟେ ଅମଡ଼ା ବାଟ, ଜୀବନ ତ ଗୋଟେ ଅମଡ଼ା ବାଟ, ତାକୁ ବୁଝୁ ବୁଝୁ ସରେ ଦିନ। ଜୀବନ ତ ଗୋଟେ ଅମଡ଼ା ବାଟ, ତାକୁ ବୁଝୁ ବୁଝୁ ସରେ ଦିନ। ବୟସର ଅଙ୍କ କେବେ ସରିଯାଏ, ଅତୀତକୁ ଝୁରେ ମନ। ବୟସର ଅଙ୍କ କେବେ ସରିଯାଏ, ଅତୀତକୁ ଝୁରେ ମନ। ଜୀବନ ତ ଗୋଟେ ଯୁଦ୍ଧ କ୍ଷେତ୍ର, ଏଠି ସମସ୍ତେ ଜଣେ ଜଣେ ସୈନିକ। ଜୀବନ ତ ଗୋଟେ ଯୁଦ୍ଧ କ୍ଷେତ୍ର, ଏଠି ସମସ୍ତେ ଜଣେ ଜଣେ ସୈନିକ। କିଏ ଚାଲୁଥାଏ ଆଗକୁ ଆଗକୁ ଜୀବନ ଯୁଦ୍ଧରେ, କିଏ ଚାଲୁଥାଏ ଆଗକୁ ଆଗକୁ ଜୀବନ ଯୁଦ୍ଧରେ, କାହାର ଶେଷ ହୋଇଯାଏ ଆୟୁଷ, କାହାର ଶେଷ ହୋଇଯାଏ ଆୟୁଷ। ଜୀବନ ତ ଗୋଟେ ରଙ୍ଗମଞ୍ଚ, ସଭିଏଁ ଗୋଟେ ଗୋଟେ କାହାଣୀ। ଜୀବନ ତ ଗୋଟେ ରଙ୍ଗମଞ୍ଚ, ସଭିଏଁ ଗୋଟେ ଗୋଟେ କାହାଣୀ।
ଆଚ୍ଛା ସାର୍, ଫ୍ୟାମିଲି ସପୋର୍ଟ କେମିତି କଣ ରହିଛି ଆପଣଙ୍କର ଲେଖା ପ୍ରତି?
ଫ୍ୟାମିଲି ତ ବ୍ୟସ୍ତ ଭିତରେ, ଛୋଟ ଛୋଟ ଛୁଆ, ତେଣୁ ଫ୍ୟାମିଲି ସପୋର୍ଟ ଏତେ ପଡ଼େନି। ଫିର ବି କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଯେତିକି କରିବା କଥା କରେ।
ଆଜ୍ଞା, ଆଜିର ଯୁବକ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଯୁବକମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବି ଯେ ବର୍ତ୍ତମାନ ସମୟର ମୋବାଇଲ ଯୁଗରେ ମୋବାଇଲର ବହୁଳ ବ୍ୟବହାର ଦ୍ୱାରା ଗୀତ, କବିତା, ଗଳ୍ପ, ଉପନ୍ୟାସ ଏହାର ପ୍ରାଧାନ୍ୟ କମିଯାଉଛି। କିନ୍ତୁ ଗୋଟେ ମୋବାଇଲ ଯାହା ଦେଇ ନ ପାରିବ ସମାଜକୁ, ଦେଇପାରିବ, ଦେଇପାରିବନି କାହିଁ? ମୋବାଇଲ ପାଠ ପଢୁଛନ୍ତି, କିନ୍ତୁ ଆମର ସଂସ୍କୃତି ପରମ୍ପରା ବିଷୟରେ ଭଲ ରକମ ଜାଣିବାକୁ ହେଲେ ବହି ପଢିବା ନିହାତି ଜରୁରୀ। ଗୀତ, କବିତା ଆଉ ଉପନ୍ୟାସ, ଗଳ୍ପ ଏଗୁଡ଼ା ପଢିବା ନିହାତି ଜରୁରୀ, ଯେ କି ଆମର ଜୀବନ ରାସ୍ତାରେ, ଗତିପଥରେ ନିଶ୍ଚିତ ଏକ ଦିଗ ହେଇ ଛିଡ଼ା ହବ, ଏକ ରାସ୍ତା ହେଇ ଛିଡ଼ା ହବ, ଏହା ଦେହରେ ଦ୍ୱିଧା କିଛି ନାହିଁ।
ସାର୍, ଯେତେବେଳେ ଆପଣ କବିତା ସମ୍ମିଳନୀ ଯାଆନ୍ତି, ସେଇ ଯୋଉ ସମୟଟା କେମିତି ରହିଥାଏ ଆପଣଙ୍କର?
ନିଶ୍ଚିତ ବହୁତ ଭଲ ରହିଥାଏ, ଯୋଉଟା କି ଆମେ ଷ୍ଟେଜ ଉପରେ କବିତା ଆସରରେ କବିତା ପଢୁ। ଆଉ ସେ କବିତା ବିଷୟରେ ଭିତରେ ଆମେ 50 ଯେତେବେଳେ କବି ଥାଉ, ତା ଭିତରେ ବି ଜଣକୁ ବଛାଯାଏ ଯେ ଇଏ ଆଙ୍କ କବିତାଟାକୁ ଏତେ ସୁନ୍ଦର ଲାଗିଲା। ତା ଭିତରେ ମୁଁ ବି ବହୁତ ଜାଗାରେ ସେଥିପାଇଁ ପୁରସ୍କୃତ ହେଇଛି, ସମ୍ମାନ ବି ପାଇଛି ବହୁତ ଜାଗାରେ।
ଆଚ୍ଛା, କଣ ଆୱାର୍ଡ ପାଇଛନ୍ତି ତାପରେ କିଛି ଜଣେଇବେ?
ମୁଁ ତ ବହୁତ ଆୱାର୍ଡ ପାଇଛି, ଯୋଉ ଆପଣଙ୍କ ଆଖି ଆଗରେ ଅଛି, ଆମ ଉତ୍କଳ କଳା ପରିଷଦ ତରଫରୁ, ଆଉ ଉତ୍କଳ ବିକାଶ ପରିଷଦ ତରଫରୁ ସାରସ୍ୱତ ସମ୍ମାନ, ଆଉ ସାରଳା ପରିଷଦ ପ୍ରତିଭା ସମ୍ମାନ, ଆଉ ରାଧାନାଥ ଆମର କର୍ମଯୋଗୀ ଧନେଶ୍ୱର ରଥ ସ୍ମୃତି ସମ୍ମାନ, ବହୁତ ସମ୍ମାନ ପାଇଛି, ଅଛି ଆପଣଙ୍କ ସମ୍ମୁଖରେ ସବୁ ଅଛି।
ଏଇ ଲେଖା ସାର୍ ଆଗକୁ ଏମିତି ଜାରି ରଖିବେ ଆପଣ?
ନିଶ୍ଚିତ। ଲେଖା ତ କେବେ ଜଣେ ରାଇଟର ଯେତେବେଳେ ଯିଏ ଲେଖୁଛି, ସେ ଲେଖା କେବେ ବନ୍ଦ ହବନି, ସେ ମୃତ୍ୟୁ ପର୍ଯ୍ୟନ୍ତ ତା ସହିତ ସେ ହିଁ ଯାଇଥିବ।
ଆଚ୍ଛା, ତ ବହୁତ ଭଲ କଥା ସାର୍ କହୁଛନ୍ତି। ସାର୍, ଆପଣ ଦେଖୁଥିବେ ଓଡିଆ ଭାଷା, ଆମେ ଦେଖୁଥିବେ ଓଡିଆରେ ଓଡିଆ ଭାଷା ବି ସାହିତ୍ୟ ବାହାରେ ବହୁତ ସୁନାମ ଅର୍ଜନ କରିସାରିଲେ। ଖାସ କରି ଆମ ଓଡିଶାରେ ଏମିତି କିଛି ଲୋକ ରହିଛନ୍ତି, ସେମାନେ ଓଡିଆରେ କଥା କହିବାକୁ ନିଜକୁ ଗୋଟେ ମାନେ ଏମିତି ଗୋଟେ ଅବାୟା ତାଙ୍କୁ ଲାଗୁଛି, କାଳେ କିଏ କହିଦେବ ଛୋଟ ବୋଲି। କଣ ପାଇଁ ଏଇଟା ଭାଷାଟା ରହୁଛି?
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଆମର ଓଡିଆ ଭାଷା, ଆମେ ବାପା ଡାକିଲେ ବାପା ଡାକର ଯୋଉ ଆଦରତା ଅଛି, ବର୍ତ୍ତମାନ ଯୋଉ ଡାଡି ସୁନ୍ଦର ଆଉ ଚିର ଅମର। ସମ୍ପର୍କ ହଉଛି ଆମ ସୁଖ ଦୁଃଖ, ଭଲ ମନ୍ଦ ଆଉ ଇଏ ସବୁର ସମଷ୍ଟିର ମିଶ୍ରଣ ସମ୍ପର୍କ। ସବୁ ବାକି ଯାହା ରହିଲେ ସମ୍ପର୍କ ଭିତରେ ଯାଏ। ତେଣୁ ପ୍ରେମ ହଉଛି ଯୋଉଠି ଆରମ୍ଭ ହୁଏ ସେଇଠି ଶେଷ ହୁଏ। ଆଉ ସମ୍ପର୍କ ହଉଛି, ସମ୍ପର୍କ ତ ଅସ୍ଥାୟୀ, ଫିର ବି ସମ୍ପର୍କରେ ପୂର୍ଣ୍ଣତା ଅଛି। ତେଣୁ ମୁଁ ଏଇ ପ୍ରେମ ଆଉ ସମ୍ପର୍କକୁ ନେଇ ଗୋଟେ ଛୋଟିଆ କବିତା କହିବି। ପ୍ରେମ ପାଇଁ ସାତ ଦରିଆ ପାରି ହେବାର ସ୍ୱପ୍ନ ଦେଖାଇଥିଲ, ପ୍ରେମ ପାଇଁ ସାତ ଦରିଆ ପାରି ହେବାର ସ୍ୱପ୍ନ ଦେଖାଇଥିଲ, ଦଲକାଏ ଅପମାନକୁ ଡରିଯାଇ ଦୂରେଇଗଲ, ଦଲକାଏ ଅପମାନକୁ ଡରିଯାଇ ଦୂରେଇଗଲ। ଏଇ କଣ ତୁମର ପ୍ରକୃତ ପ୍ରେମ ଭରା ପ୍ରୀତି? ଏଇ କଣ ତୁମର ପ୍ରକୃତ ପ୍ରେମ ଭରା ପ୍ରୀତି? ତୁମେ କଣ ବୁଝିବ ପ୍ରେମର ମାନେ? ତୁମେ କଣ ବୁଝିବ ପ୍ରେମର ମାନେ? ପ୍ରେମ ତ ଶାଶ୍ୱତ ସୁନ୍ଦର ଆଉ ଚିର ଅମର, ପ୍ରେମ ତ ଶାଶ୍ୱତ ସୁନ୍ଦର ଆଉ ଚିର ଅମର। ପ୍ରେମ ଏକ ସମ୍ପର୍କ ନୁହେଁ, ପ୍ରେମ ଏକ ସମ୍ପର୍କ ନୁହେଁ, ପ୍ରେମ କେବଳ ଏକ ଅନୁଭୂତି। ପ୍ରେମ କେବଳ ଏକ ଅନୁଭୂତି।